ତାହେଲେ ଆମେ କରିଥିବା ବିଶ୍ୱାସ ଆଜି ନିଷ୍ଫଳ ଅଟେ। ତେଣୁକରି ଆମ୍ଭମାନଙ୍କୁ ଏ ପୁନରୁତ୍ଥାନର ଶକ୍ତିକୁ ବିଶ୍ୱାସ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କ ପାଇଁ ପଢ଼ିଦେବି ପ୍ରଥମ କରିନ୍ଥୀୟ 15 ପର୍ବ 13ରୁ 15 ପଦ ଯାଏ। ବହୁତ ସୁନ୍ଦର ଭାବରେ ପ୍ରେରିତ ପାଉଲ ଉତ୍ସାହିତ କରନ୍ତି ବିଶ୍ୱାସୀମାନଙ୍କୁ ବାକ୍ୟ ମାଧ୍ୟମରେ। ସେ କହନ୍ତି ଯେ 15 ପର୍ବ 13ରୁ ଆମେ ଦେଖିବା, ଲେଖାଯାଏ, ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ପୁନରୁତ୍ଥିତ ହୋଇନାହାନ୍ତି। ଆଉ ଯଦି ଖ୍ରୀଷ୍ଟ ପୁନରୁତ୍ଥିତ ହୋଇନାହାନ୍ତି, ତେବେ ତ ଆମମାନଙ୍କ ପ୍ରଚାର ବୃଥା, ତୁମମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ପୁଣି ଆମେମାନେ ଈଶ୍ୱରଙ୍କ ସମ୍ବନ୍ଧରେ ଯେ ମିଥ୍ୟା ସାକ୍ଷୀ, ଏହା ପ୍ରକାଶ ପାଏ। ପ୍ରିୟମାନେ, ଏହି ପୁନରୁତ୍ଥାନକୁ ଆମେ ଆଜି ଆମର ଜୀବନରେ ସୁନିଶ୍ଚିତ କରିବା। ଏହି ପୁନରୁତ୍ଥାନର ଶକ୍ତିକୁ ଆମେ ଆଜି ଆମର ଜୀବନରେ ପ୍ରଣୟିତ କରିବା ଆଉ ଜଗତର କଣେ କଣେ ଯାଇ ସେହି ଅଧିକାର, ଯେଉଁ ଅଧିକାର କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେଲେ, ସେ ସୁସମାଚାରର ଅଧିକାର, ପ୍ରଥମ କରିନ୍ଥୀୟ 15 ପର୍ବ 1ରୁ 5 ପଦରେ ତାହା ଲେଖାଯାଏ, ସେ ସୁସମାଚାରର କଥା। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଠିଛନ୍ତି। ସେ ପୁନରୁତ୍ଥାନର ଶକ୍ତିକୁ ଆମେ ଆଜି ଜଗତର କଣେ କଣେ ବାଣ୍ଟିବାକୁ ହେବ, କାରଣ ଶିଷ୍ୟମାନଙ୍କୁ ସେଦିନ ସେ ଦର୍ଶନ ଦେଲେ। ପ୍ରଥମରେ ମଗଦଲିନୀ ମରିୟମକୁ, ଦ୍ୱିତୀୟରେ ସେ ଶିଷ୍ୟମାନଙ୍କୁ, 10 ଜଣ ଶିଷ୍ୟଙ୍କୁ, ପୁଣି ଥରେ 11 ଜଣ ଶିଷ୍ୟଙ୍କୁ ଦର୍ଶନ ଦେଲେ, ଯେଉଁଥିରେ କି ଥୋମା ବଞ୍ଚିତ ଥିଲେ। ତାପରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଦର୍ଶନ ଦେଲେ। ଇମାଉ ପଥରେ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଦର୍ଶନ ଦେଲେ। ଶେଷରେ ପାଉଲ ମଧ୍ୟ କହନ୍ତି, ମୁଁ ମଧ୍ୟ ସେ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଅଛି। ପ୍ରିୟମାନେ, ଆସୁ ସେ ପୁନରୁତ୍ଥିତ ଯୀଶୁ ଯେ ଆଜି ଜୀବିତ ଅଟନ୍ତି, ସେ ଯେ ଆମ୍ଭମାନଙ୍କୁ ଏକ ଆଶା ଦେଇଅଛନ୍ତି ଯେ ମୋ ଠାରେ ବିଶ୍ୱାସ କରିବ, ଯଦ୍ୟପି ସେ ମରିବ, ତଥାପି ସେ ବଞ୍ଚିବ। ସେ ପୁନରୁତ୍ଥିତ ଯୀଶୁ ଆଜି ଆମମାନଙ୍କୁ ଏକ ଆଶା ଦେଇଅଛନ୍ତି, ଖ୍ରୀଷ୍ଟିଆନ ଜୀବନର ବଡ଼ ଆଶା। ତେଣୁକରି ପାଉଲ କହନ୍ତି, ମୋ ନିମନ୍ତେ ମୃତ୍ୟୁ ଲାଭଦାୟକ, ଜୀବନ ମଧ୍ୟ ଲାଭଦାୟକ। ମୋର ପ୍ରିୟମାନେ, ଏ ବାକ୍ୟ ଯେ ଆମ୍ଭମାନଙ୍କୁ ଉତ୍ସାହିତ କରିବ, ଆମ୍ଭମାନଙ୍କୁ ଜଣାଇବ, ବାସ୍ତବରେ ଆମ୍ଭମାନଙ୍କର ଜୀବନରେ ଥିବା ସେ କନଫ୍ୟୁଜନ, ସେ ଭ୍ରାନ୍ତ ଭାବନା ଯୀଶୁଙ୍କର ପୁନରୁତ୍ଥାନକୁ ନେଇ, ତାହା ଦୂରୀକୃତ ହେଉ। ଆମେ ବିଶ୍ୱାସ କରୁ ସେ ପୁନରୁତ୍ଥିତ ଯୀଶୁଙ୍କୁ ଆମ ଜୀବନରେ। ପୁଣି ଆମେ ତାହା କନଫର୍ମ କରୁ ଯେ ବାସ୍ତବରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପାଇଁ ସେ ମୃତ୍ୟୁବରଣ କରିଛନ୍ତି ଆଉ ପୁନରୁତ୍ଥିତ ହେଇଛନ୍ତି। ଏହି ଯେଉଁ କମ୍ୟୁନିୟନ, ଏଇ ଯେଉଁ ସହଭାଗିତା, ଏହା ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ଆମେ ବାଣ୍ଟି ପାରିବା, ଅନ୍ୟମାନଙ୍କ ଆଗରେ ମଧ୍ୟ ଆମେ ପ୍ରକାଶ କରିପାରିବା। ସେଇ କମିଶନକୁ ଆସୁ ଆମେ ଆମମାନଙ୍କର ଜୀବନରେ ତାହା ପ୍ରଚେଷ୍ଟା କରୁ। ଆସୁ ଆମର ଜୀବନରେ ଆମେ ତାହା କରୁ, ଅନ୍ୟମାନଙ୍କୁ ଜଣାଉ ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ଅଛନ୍ତି। ଏହି ସୁସମାଚାର। ପ୍ରିୟମାନେ, ଆଜି ଜଗତକୁ ଯେତେବେଳେ ଆମେ ଦେଖିବା, ଅନେକ ଲୋକମାନେ ମୃତ୍ୟୁବରଣ କରୁଅଛନ୍ତି, ପାପରେ ଲିପ୍ତ ହୋଇ ମରୁଅଛନ୍ତି। ସେମାନେ ଜାଣନ୍ତି ନାହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ସ୍ୱରୂପେ। ପ୍ରିୟମାନେ, ସେମାନଙ୍କୁ ଏଇ ପୁନରୁତ୍ଥିତ ଯୀଶୁଙ୍କ ସମ୍ପର୍କରେ ଆମେ କହିବା। ପୁନରୁତ୍ଥିତ ଯୀଶୁ ସେ ଉଠି ଅଛନ୍ତି। Come and see, go and tell, the Great Commission, ସେ ମହାନ ଦାୟିତ୍ୱ। ପ୍ରିୟମାନେ, ଥରେ ମୁଁ ଗୋଟେ ଦାର୍ଶନିକ ସ୍ଥାନକୁ ଭିଜିଟ୍ କରିବା ପାଇଁ ସୁଯୋଗ ପାଇଥିଲି। ଆଉ ସେଠାରେ ମୁଁ ଯେତେବେଳେ ବୁଲୁଅଛି, ଦେଖୁଛି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟେ ଶିଶୁକୁ ଧରିଛନ୍ତି ଆଉ ସେମାନେ ପରସ୍ପର ଦେଖାଦୁଖି ହେଉଛନ୍ତି ଆଉ ଶିଶୁକୁ ଦେଖୁଛନ୍ତି। ପୁଣି ସେମାନେ ସେ ଶିଶୁକୁ ଧରି ଚୁମ୍ବନ କରୁଛନ୍ତି, ପୁଣି ପରସ୍ପରକୁ ଦେଖାଦୁଖି ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ଦେଖୁଛି। ତାପରେ ହଠାତ୍ ସେମାନେ ସେ ଶିଶୁକୁ ସେମାନେ ନଦୀରେ ଫିଙ୍ଗି ଦେଉଅଛନ୍ତି ଆଉ ଏକ ଚିତ୍କାର ମୁଁ ଶୁଣୁଅଛି। ପ୍ରିୟମାନେ, ମା ରୋଦନ କରୁଅଛନ୍ତି, ଏତେ ରୋଦନ କରୁଅଛନ୍ତି, ଏତେ ରୋଦନ କରୁଅଛନ୍ତି ଯେ କହିଲେ ସରିବ ନାହିଁ।
ତାଙ୍କର ପିତା ମଧ୍ୟ ରୋଦନ କରୁଅଛନ୍ତି। ଏଇ ଚିତ୍କାରକୁ ମୁଁ ଶୁଣି ରହି ନପାରି ତାଙ୍କ ପାଖକୁ ମୁଁ ଗଲି। ତ ତାଙ୍କୁ ମୁଁ ପଚାରିଲି, ତୁମେମାନେ କାହିଁକି ଏ ଶିଶୁକୁ ପାଣିରେ ଫୋପାଡ଼ି ଦେଲ? ସେମାନେ କହିଲେ, ଆମମାନଙ୍କୁ ଏଇ ପ୍ରକାର ଜଣେ ବ୍ୟକ୍ତି କହିଥିଲେ, ତୁମର ପ୍ରଥମ ଶିଶୁକୁ ଯଦି ତୁମେ ପାଣିରେ ଫୋପାଡ଼ି ଦେବ, ତାହେଲେ ତୁମର ଜୀବନରେ ଶାନ୍ତି, ଆନନ୍ଦ ଆଉ ସେ ସହଭାଗିତାକୁ ତୁମେ ପାଇପାରିବ। ତେଣୁକରି ଆମେ ଆମମାନଙ୍କର ପ୍ରଥମ ସନ୍ତାନକୁ ଆମେ ପାଣିରେ ଫୋପାଡ଼ି ଦେଲୁ। ମୋର ପ୍ରିୟମାନେ, ଏଇ ପ୍ରକାର ଅନ୍ଧବିଶ୍ୱାସୀ, ଭ୍ରାନ୍ତ ବିଶ୍ୱାସୀ ଲୋକମାନେ ଆଜି ଜଗତରେ ଅଛନ୍ତି। ସେଇ ସତ୍ୟତା ରୂପ କଥାକୁ ସେମାନଙ୍କର ଆଗରେ ପ୍ରକାଶ କରିବା ପାଇଁ ଆଜି ଅନେକ ଲୋକମାନେ ପଛକୁ ଆସୁଛନ୍ତି। କିନ୍ତୁ ମୁଁ ଆଜି ଏ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ଉତ୍ସାହିତ କରେ। ମୁଁ ଯେତେବେଳେ ସେ ମାଙ୍କୁ ଯୀଶୁଙ୍କ ବିଷୟରେ ସେ ଶୁଭ ସମ୍ବାଦ ମୁଁ ଜଣାଇଲି, ସେ ପୁନରୁତ୍ଥିତ ଯୀଶୁଙ୍କ ସମ୍ପର୍କରେ ମୁଁ କହିଲି, ସେ ବ୍ୟକ୍ତି ମୋର ହାତକୁ ଧରି ମୋତେ କହିଲେ, ଆଉ କିଛି ସମୟ ପୂର୍ବରୁ ଆପଣ କାହିଁକି ଆସିଲେ ନାହିଁ? ପ୍ରିୟମାନେ, ଅଳ୍ପ ସମୟ ପୂର୍ବରୁ ଯଦି ଆପଣ ଆସିଯାଇଥାନ୍ତେ, ମୋର ପୁତ୍ର ନିଶ୍ଚୟ ବଞ୍ଚିଥାନ୍ତା। ପ୍ରିୟମାନେ, ଆଜି ଜଗତରେ ଅନେକ ଲୋକମାନେ ମରିଯାଉଅଛନ୍ତି ଈଶ୍ୱରଙ୍କର ବାକ୍ୟ ବିନା, ଯୀଶୁଙ୍କ ବିନା। ସେମାନେ ସିଧାସଳଖ ନର୍କ କୁଣ୍ଡକୁ ଯାଉଛନ୍ତି। ଆପଣମାନେ ଆଉ ମୁଁ ସେଦିନ ଯୀଶୁ ପୁନରୁତ୍ଥିତ ହୋଇ ଶିଷ୍ୟମାନଙ୍କୁ କହିଲେ, ଗାଲିଲି, ଜିରୁସାଲମ, ପ୍ରତ୍ୟେକ ଜାଗାରେ ତୁମେ ଏଇ ପୁନରୁତ୍ଥିତ ଯୀଶୁଙ୍କର ସମ୍ପର୍କରେ କୁହ, ସେ ସୁସମାଚାରକୁ ବହନ କରି ତୁମେ ପ୍ରତ୍ୟେକ କୋଣରେ କୁହ। ମାନେ ଆଜି କ'ଣ ଏଇ ଇଷ୍ଟର ସଣ୍ଡେରେ ଆମେ ସେ ସୁସମାଚାରକୁ ଅନ୍ୟମାନଙ୍କର ସମ୍ମୁଖରେ ପ୍ରକାଶ କରିବା? ସେ ପୁନରୁତ୍ଥିତ ଯୀଶୁ ଉଠି ଅଛନ୍ତି, କମ୍ ଆଣ୍ଡ ସି, ଏହା ଆମେ କହିପାରିବା? ତେବେ ଆସୁ, ଆମର ଜୀବନରେ ସେଇ ପୁନରୁତ୍ଥିତ ଯୀଶୁକୁ ସ୍ଥାନ ଦେଉ। ସେ ଜୀବିତ ଅଟନ୍ତି ଆଉ ସେଇ ଆଶା ରଖୁ, ସେ ଗୋଟେ ଦିନ ଆସିବେ ଆଉ ସେ ଆମମାନଙ୍କୁ ନେଇଯିବେ। ପ୍ରିୟମାନେ, ଏଇ ଯେଉଁ ଆଶା ଭରସା ପ୍ରତ୍ୟେକଙ୍କ ସମ୍ମୁଖରେ ଆମେ ପ୍ରତିବିମ୍ବ କରୁ, ପ୍ରତ୍ୟେକଙ୍କ ସମ୍ମୁଖରେ ଆମେ ଭରିଦେଉ, ଯେପରି ସମସ୍ତେ ଜାଣିପାରିବେ ପୁନରୁତ୍ଥିତ ଯୀଶୁ ବାସ୍ତବରେ ସେ ପୁନରୁତ୍ଥିତ ହେଇଛନ୍ତି ଆଉ ତାହାଙ୍କର ଶକ୍ତିରେ ଆମମାନଙ୍କୁ ପରିବର୍ତ୍ତନ କରିଅଛନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ସେ ପରିବର୍ତ୍ତନ କରିବେ। ପ୍ରିୟମାନେ, ଏ ବାକ୍ୟରେ ଆମେ ଦେଖିଲେ the confusion of belief, the communion with Jesus, the confirmation to the resurrection of Jesus Christ. ପ୍ରିୟମାନେ, ଆମର ଜୀବନରେ ଯଦି ଏବେ ବି ଭ୍ରାନ୍ତ ଭାବନା ଅଛି ଏଇ ପୁନରୁତ୍ଥାନକୁ ନେଇ, ତାହେଲେ ଆମେ ଆଜି ସ୍ଥିରୀକୃତ ହେଉ ଯେ ଯୀଶୁଖ୍ରୀଷ୍ଟ ବାସ୍ତବରେ ସେ ଉଠି ଅଛନ୍ତି। ଦ୍ୱିତୀୟରେ, ଆମେ ଯଦି ସହଭାଗିତା ତାଙ୍କର ସହିତ କରି ଚାଲିଅଛୁ, କିନ୍ତୁ ଆମର ଚକ୍ଷୁ ଏପର୍ଯ୍ୟନ୍ତ ଉନ୍ମୁକ୍ତ ହୋଇନାହିଁ, ଆମେ ଯଦି ଆତ୍ମିକ ଭାବରେ ଏପର୍ଯ୍ୟନ୍ତ ଜାଗି ନାହୁଁ, ସେ ପର୍ଯ୍ୟନ୍ତ ଆମେ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିପାରିବା ନାହିଁ। ସହଭାଗିତା କରିବା ସତ କଥା, ତାଙ୍କର ସହିତ କଥୋପକଥନ କରିବା ସତ କଥା, ଚାଲିପାରିବା ସତ କଥା, କିନ୍ତୁ ଆତ୍ମିକ ଜୀବନର ଅଭିବୃଦ୍ଧି ହେବ ନାହିଁ ମୋର ପ୍ରିୟମାନେ। ତେଣୁକରି ଆଜି ଆମ୍ଭମାନଙ୍କୁ ସ୍ଥିରୀକୃତ ହେବାକୁ ପଡ଼ିବ, ଦୃଢ଼ୀଭୂତ ହେବାକୁ ପଡ଼ିବ, confirm to the resurrection of Jesus Christ. ଆଉ ଏହି ବାର୍ତ୍ତାକୁ ଯେତେବେଳେ ଆମେ ସୁନିଶ୍ଚିତ ହେବା, ସେ ଦେଇଥିବା ଅଧିକାର, ସେ କମିଶନକୁ ଆମେ ରଖିପାରିବା ନାହିଁ। ଆଉ ସେଦିନ ସେ ଦୁଇ ଜଣ ଶିଷ୍ୟ ଜିରୁସାଲମକୁ ଫେରିଗଲେ। ପିତର, ଯୋହନ, ଯାକୁବ ସମସ୍ତ ଶିଷ୍ୟଙ୍କୁ ସେଇ ବାର୍ତ୍ତା ପ୍ରଦାନ କଲେ। ମୋର ପ୍ରିୟମାନେ, ଆଜି ଆସୁ ଏ ପୁନରୁତ୍ଥିତ ଦିନରେ, ଏଇ ଇଷ୍ଟର ସଣ୍ଡେରେ ଆମେ ଆନନ୍ଦ ହେଉ, ଉତ୍ସାହିତ ହେଉ, ଖୁସି ବାଣ୍ଟୁ, ପରିବାରରେ ସମସ୍ତେ ଆମେ ଉଦ୍ୟୋଗୀ ହେଉ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ମହାନ ଶକ୍ତିର ସେ ଆନନ୍ଦ, ସେ ଆଶ୍ଚର୍ଯ୍ୟକୁ ଆମେ ସମସ୍ତଙ୍କରେ ପ୍ରକାଶ କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ମୋର ସହିତ ଦୀର୍ଘ ସମୟ ବସିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ତେବେ ଆସୁ, ଆମେ ପ୍ରଭୁଙ୍କଠାରେ ଆପଣା ଆପଣଙ୍କୁ ଉତ୍ସର୍ଗ କରୁ ଆଉ ସେ ମହାନ ଶକ୍ତିକୁ ଆମର ଜୀବନରେ ପ୍ରଣୟିତ କରୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଏହି ସୁସମାଚାରର ସହଭାଗିତା ହେବା ନିମନ୍ତେ ସାହାଯ୍ୟ କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ସୁନ୍ଦର ସମୟ ଦେଲ ତୁମର ବାକ୍ୟର ନିଗୂଢ଼ ତତ୍ତ୍ୱକୁ ଜାଣିବା ପାଇଁ। ପ୍ରଭୁ, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଶୁଣୁଛନ୍ତି, ସେମାନଙ୍କୁ ତୁମେ ଉତ୍ସାହିତ କର ଏ ସୁସମାଚାରକୁ ବାଣ୍ଟିବା ପାଇଁ। ବାକ୍ୟ ଦ୍ୱାରା ତୁମେ କଥା କହିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଆମେ ଆଜି ସୁନିଶ୍ଚିତ ପ୍ରଭୁ ଯେ ତୁମେ ପୁନରୁତ୍ଥିତ ଯୀଶୁ ଅଟ ବୋଲି। ତୁମେ ଆମମାନଙ୍କର ଜୀବନକୁ ବଦଳାଇ ଦେବା ପରମେଶ୍ୱର ଅଟ। ତୁମେ ଆମର ଜୀବନକୁ ପରିବର୍ତ୍ତନ କରିବା ପରମେଶ୍ୱର ଅଟ।
ଏହି ପରିବର୍ତ୍ତନ ପ୍ରତ୍ୟେକଙ୍କ ଜୀବନରେ ହେଉ। ସକଳ ଧରାପୃଷ୍ଠ ତୁମକୁ ସ୍ୱୀକାର କରୁ ତୁମେ ପ୍ରଭୁ ବୋଲି ଏହା ପ୍ରାର୍ଥନା କରୁଅଛି। ତୁମେ ମୋର ପ୍ରାର୍ଥନା ଶୁଣିଅଛ। ପୁଣି ମୋର ମଣ୍ଡଳୀ ତଥା ମୋତେ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀକୁ ତୁମେ ଶୁଚି ପବିତ୍ର କର, ତୁମ ରାଜ୍ୟ ବୃଦ୍ଧି ସକାଶେ ବ୍ୟବହାର କର, ଆମମାନଙ୍କୁ ତୁମର ସ୍ଥିରତା ପ୍ରଦାନ କର ବୋଲି ଯୀଶୁ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।